ଗତ ସାଧାରଣ ନିର୍ବାଚନରେ ରାଜ୍ୟରେ ବିଜେଡିର ପରାଜୟ ବରଣ ପରେ ଦଳକୁ ଜନସାଧାରଣଙ୍କ ବିଶ୍ୱାସ ଭାଜନ ହୋଇ କିପରି ମଜବୁତ ହେବ, ସେଥିପାଇଁ ଦଳର ସଦସ୍ୟକୁ ବଢ଼ାଇବା ଲକ୍ଷ୍ୟରେ ରାଜ୍ୟ ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋପବନ୍ଧୁ ଜୟନ୍ତୀ ଅବସରରେ ଆଭାସୀ ମାଧ୍ୟମରେ ବିଜେଡିର ସଦସ୍ୟତା ଅଭିଯାନର କାର୍ଯ୍ୟାରମ୍ଭ ଶୁଭାରମ୍ଭ କରିଥିଲେ। ଏହି ଭୁବନେଶ୍ୱରରେ ଆରମ୍ଭ ହେବା ପରେ ରାୟଗଡ଼ା ଜିଲ୍ଲା ବିଜେଡି ପକ୍ଷରୁ ରାୟଗଡ଼ା ସହରର ହୋଟେଲ ତେଜସ୍ୱୀ ପଡ଼ିଆଠାରେ ସଦସ୍ୟତା ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେଡି ସଭାପତି ଏନ୍ ଭାସ୍କର ରାଓ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଜିଲ୍ଲାରେ 1 ଲକ୍ଷ ସଭ୍ୟ ସଂଗ୍ରହ ପାଇଁ ଦଳର ଲକ୍ଷ୍ୟ ବୋଲି ଜଣାପଡ଼ିଛି। ଏଥିସହିତ ଏହି ମାସର ତୃତୀୟ କିମ୍ବା ଚତୁର୍ଥ ସପ୍ତାହରେ ଜିଲ୍ଲାରେ ବିଜେଡି ପଦଯାତ୍ରା ଅନୁଷ୍ଠିତ ହେବ ବୋଲି ଖବର ମିଳିଛି। ଗତ ସାଧାରଣ ନିର୍ବାଚନରେ ଜିଲ୍ଲାରେ ବିଜେଡିର ଶୋଚନୀୟ ପରାଜୟ ହୋଇଥିଲା। ସେଥିପାଇଁ ମଧ୍ୟ କିଛି ମାନସ ମନ୍ଥନ ହୋଇଥିଲା। ଜନସାଧାରଣ କାହିଁକି ଦଳ ପ୍ରତି ବିମୁଖ ହୋଇ ବିଜେଡି ବିପକ୍ଷରେ ମତ ଦେଲେ, ସେଥିପାଇଁ ପୁଣି ଥରେ ଜନସାଧାରଣଙ୍କ ବିଶ୍ୱାସଭାଜନ ହୋଇ ଦଳକୁ ମଜବୁତ କରିବା ପାଇଁ ନୂତନ ସଭ୍ୟକୁ ଦଳରେ ସାମିଲ କରିବା ପାଇଁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ବୋଲି ପୂର୍ବତନ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି। ଚଳିତ ଥର ଜିଲ୍ଲାର 1 ଲକ୍ଷ ସଭ୍ୟ ସଂଗ୍ରହ ପାଇଁ ପ୍ରତି ଗାଁକୁ ଯାଇ ତୃଣମୂଳ ସ୍ତରରୁ ଏହି ସଭ୍ୟ ସଂଗ୍ରହ ପାଇଁ ଦଳର ସୁପ୍ରିମୋଙ୍କ ନିର୍ଦ୍ଦେଶ ଓ ଏଥିସହିତ ନବୀନ ପଟ୍ଟନାୟକ କହିଛନ୍ତି ଯେ ସଭ୍ୟ ସଂଗ୍ରହ ଅଭିଯାନ ଗୋଟେ ରାଜନୈତିକ ଦଳର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ମୁଁ ଚାହେଁ ଆମ ଦଳର ପ୍ରତ୍ୟେକ ସକ୍ରିୟ ସଭ୍ୟମାନେ ଘରକୁ ଘର ଯାଇ ଦଳର ଆଦର୍ଶ, ଦଳର କାର୍ଯ୍ୟକ୍ରମ ବିଷୟରେ ଲୋକଙ୍କୁ ବୁଝାନ୍ତୁ ଓ ଲୋକଙ୍କ ମତ ନେଇ ଦଳରେ ସାମିଲ କରିବା ନିମନ୍ତେ ଚେଷ୍ଟା କରନ୍ତୁ ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଦେଶ ବୋଲି ସାରକା କହିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଜେଡି ଜିଲ୍ଲା ସଭାପତି ସୁଧୀର ଦାସ, ରାୟଗଡ଼ା ବିଧାୟକ ପ୍ରାର୍ଥିନୀ ଅନୁସୟା ମାଝୀ, ଗୁଣପୁର ବିଧାୟକ ପ୍ରାର୍ଥୀ ରଘୁନାଥ ଗମାଙ୍ଗଙ୍କ ଦେଖା ମିଳିନଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମରେକା, ପୌର ଅଧ୍ୟକ୍ଷ ମହେଶ ପଟ୍ଟନାୟକ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା, ତିରୁପତି ବନାଗଡ଼ି, ଅଶୋକ ହିକ୍କା, କାଶୀପୁର ବ୍ଲକ ଅଧ୍ୟକ୍ଷ କଣ୍ଠା ମାଝୀ, ମଦ୍ରାଓ କଣ୍ଡାଗରି, ଜି ଶ୍ରୀନିବାସଙ୍କ ସମେତ ରାୟଗଡ଼ା ପୌର ପରିଷଦର କାଉନସିଲରଙ୍କ ସମେତ କିଛି ମିଶନ ଶକ୍ତି ଗ୍ରୁପର ମହିଳାଙ୍କ ସମେତ ପ୍ରାୟ 300 କର୍ମୀ ଉପସ୍ଥିତ ରହିଥିବାର ଦେଖାଯାଇଥିଲା। ଏହି ସଭା କାର୍ଯ୍ୟକ୍ରମରେ ବହୁ କର୍ମୀମାନେ ରାୟଗଡ଼ା ଜିଲ୍ଲାରେ ବିଜେଡି ଦଳ ପ୍ରଥମେ ସବୁ ନେତା ଏକାଠି ହୋଇ ଦଳ ପାଇଁ କାମ କରିବାର ଅଛି, କିନ୍ତୁ ତାହା ଆମ ଜିଲ୍ଲାରେ ଅଭାବ। ନେତାମାନେ ପରସ୍ପରକୁ ଆଙ୍ଗୁଳି ନିର୍ଦ୍ଦେଶ କରି ଚାଲିଛନ୍ତି, ଏହା ଦଳ ପାଇଁ ଭବିଷ୍ୟତରେ ଶୁଭଙ୍କର ନୁହେଁ ବୋଲି ଆଲୋଚନା କରିବାର ଶୁଣିବାକୁ ମିଳିଥିଲା।
ନବୀନ बाबू, आगे बढ़ो, हम तुम्हारा साथ है। आगे बढ़ो, हम तुम्हारा साथ है। नवीन बाबू,
ନବୀନ ପଟ୍ଟନାୟକ ସ୍ୱାଗତ।
ସ୍ୱାଗତ, ସ୍ୱାଗତ।
ଆମର ପ୍ରିୟ ନେତା ନବୀନ ବାବୁ ଜିନ୍ଦା। ପୁଷ୍ପମାଲ୍ୟ ମେୟର ଦେବି। 30ଟି ଜିଲ୍ଲାରେ ଭିସି ଯୋଗେ ତାକୁ
ଫ୍ରଣ୍ଟରୁ ନେଇଦେବାନି ସବୁ।
बाबू, welcome. नवीन बाबू, आगे बढ़ो, हम तुम्हारा साथ है। आगे बढ़ो, हम तुम्हारा साथ है। नवीन बाबू,
ନବୀନ ପଟ୍ଟନାୟକ ସ୍ୱାଗତ।
ସ୍ୱାଗତ, ସ୍ୱାଗତ।
ଆମର ପ୍ରିୟ ନେତା ନବୀନ ବାବୁ ଜିନ୍ଦା।
ସଭ୍ୟ ସଂଗ୍ରହ ଉପରେ ରାଜ୍ୟ ସ୍ତରରେ ଯାହା ନିଷ୍ପତ୍ତି ହେଇଛି, ସେ ବିଷୟରେ ଆଉ ଟିକେ ଆମକୁ ବିଶେଷ
କୁଆଡ଼ୁ ନେବୁ? ସେମିତି ବୋଇଲେ ହବ କି?
ନବୀନ ପଟ୍ଟନାୟକ welcome.
ସେ ବିଷୟରେ ଆପଣମାନେ ବି ଜାଣିଛନ୍ତି, ଗାଁ ଗହଳି ଲୋକ ବି ଜାଣିଛନ୍ତି। ସେ ବିଷୟରେ ବି ବିଶେଷ ଚର୍ଚ୍ଚା ଆମେ ପରେ କରିବା। ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ, ଦ୍ୱିତୀୟ ହେଲା ପାଦଯାତ୍ରା କାର୍ଯ୍ୟକ୍ରମ। ସବୁ ପଞ୍ଚାୟତ ଲୋକ ଆସିବେ, କରିବେ ଏବଂ ସଭ୍ୟ ସଂଗ୍ରହ
ସଭ୍ୟ ସଂଗ୍ରହ କମିଟିର ଶ୍ରୀ ଅତନୁ ସବ୍ୟସାଚୀ ନାୟକ ତେବେ ଆପଣଙ୍କ ଆସିବା ଆଗରୁ ମଧ୍ୟ କେତେ ମତବ୍ୟକ୍ତ କରିଛନ୍ତି।
ଅଶୋକ, ତୁ ଆଇଲେ ତୋର ମନ ଦୁଃଖ କାହିଁକି?
ପୟୋଧି ବିଧୌତ ଶରୀର।
ତାଳ ତମାଳ।
बाबू, welcome. नवीन बाबू, आगे बढ़ो, हम तुम्हारा साथ है। आगे बढ़ो, हम तुम्हारा साथ है। नवीन बाबू,
ନବୀନ ପଟ୍ଟନାୟକ ସ୍ୱାଗତ।
ସ୍ୱାଗତ, ସ୍ୱାଗତ।
ଆମର ପ୍ରିୟ ନେତା ନବୀନ ବାବୁ ଜିନ୍ଦା। ଅତନୁ ଦେଇଦେବେ। ସାଥୀମାନେ, ଆଜି 4 କୋଟି ଓଡ଼ିଆ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାଙ୍କ ନିର୍ଦ୍ଦେଶରେ
ସବୁ ବର୍ଷ ଯେମିତି ଆମର ବିଜୁ ଜନତା ଦଳ, ସେ ବିଷୟରେ ଆମକୁ 21ରୁ ବା 30 ଭିତରେ ସେ ସବୁ ଯାକ ଆସନ୍ତା ବିଷୟବସ୍ତୁ।
ପାମ୍ପଲେଟ ଆକାରରେ ଆମକୁ ଦେବେ, ପ୍ରିଣ୍ଟ କରିକିରି ଆମେ ବାଣ୍ଟିବାକୁ ହେବ ପଦଯାତ୍ରା ସମୟରେ।
ମ୍ୟାଡ଼ାମ ନମସ୍ତେ।
ଲୋକଠୁ ସେତେବେଳେ ଆମେ ବର୍ତ୍ତମାନ ଅତୀତରେ ଆମେ କ'ଣ କରୁଛୁ ଆମେ କହିବା। ବର୍ତ୍ତମାନ ଏ 120 ଦିନର ସରକାର କହି କ'ଣ କହିକି ସରକାରକୁ ଆସିଲେ, କ'ଣ କହୁଛନ୍ତି, କ'ଣ କରୁଛନ୍ତି। ଆମର ଅଭିଯାନଟା ଓଡ଼ିଶାରେ, ସାରା ଓଡ଼ିଶାରେ ଆରମ୍ଭ ହେବ। ସଦସ୍ୟ ଆମର ଜଗନ୍ନାଥ ସାରକା ବାବୁ ଆପଣଙ୍କୁ ବୁଝେଇଦେବେ କିଭଳି କରିବେ, କ'ଣ କରିବେ, ଅନଲାଇନ ଅଫଲାଇନ କେମିତି ହେବ, କ'ଣ ହେବ। ତାପରେ ପରେ ଆମର ପଦଯାତ୍ରା କାର୍ଯ୍ୟକ୍ରମଟା 2ରୁ 6 ଥିଲା। ଯେହେତୁ 2ରୁ 6 ଦଶରା ଏସବୁ ପର୍ବ ଥିଲା ବୋଲି ଆମର ସେ କରିବାର ଟିକେ ସେକେଣ୍ଡ ଫେଜ୍।
ରାୟଗଡ଼ାରୁ ଅମୂଲ୍ୟ ନିଷ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।